ରହୁଛି ଯେ ପ୍ରମୋସନ୍ ଠିକ୍ ସେ ହେଇପାରୁନି, ଫ୍ୟାନ୍ସ ମାନଙ୍କ ପାଖେ ପହଞ୍ଚି ପାରୁନି।
ନା ମ୍ୟାଡ଼ାମ୍, ଚ୍ୟାନେଲ୍ ମାନେ ଅଧିକ ଟଙ୍କା ଡିମାଣ୍ଡ କରୁଛନ୍ତି ପ୍ରମୋସନ୍ ପାଇଁ, ସେଥିପାଇଁ ଅଟକି ଯାଉଛି ସିନେମା।
ନାଇଁ, ବଜେଟ୍ କଥା ପଡ଼ିନି। ଯଦି ଫିଲ୍ମର କଣ୍ଟେଣ୍ଟ ଠିକ୍ ଅଛି, ତାହେଲେ ଫିଲ୍ମଟି ଭଲ ହେବ।
ମ୍ୟାଡ଼ାମ୍, 2 ଘଣ୍ଟାର ଫିଲ୍ମକୁ 2 ମିନିଟ୍ର ଟ୍ରେଲର ରିଲିଜ୍ରେ ସବୁ ରିଭିଲ୍ ହେଇଯାଇଥାନ୍ତା?
2 ଘଣ୍ଟା 15 ମିନିଟ୍। କିଛି କିଛି ପାର୍ଟ ତ ରହୁଛି ନା। ଆଜି ଆଞ୍ଜେଲ ଚଳଚ୍ଚିତ୍ରଟି ରିଲିଜ୍ ହେଇସାରିଛି। ମୁଁ ସେଥିପାଇଁ ବହୁତ ଖୁସି ଅଛି ଆଉ ଟିକେ ନର୍ଭସ୍ ଅଛି। ଶୁଭମ ସିନେ ପ୍ରଡକ୍ସନ୍ର ପ୍ରଥମ ସିନେମା ଆଉ ଆମ ଟିମ୍ ବହୁତ ପରିଶ୍ରମ କରିଛନ୍ତି। ପରିଶ୍ରମର ଫଳ ଆପଣମାନଙ୍କ ହାତରେ। ସିନେମାଟି ଦେଖନ୍ତୁ ଆଉ ଆପଣମାନଙ୍କର ମତାମତ ଦିଅନ୍ତୁ।
ମ୍ୟାଡ଼ାମ୍, ଫିଲ୍ମରେ ଗୋଟେ ନୂତନତ୍ୱ ଆମେ ଦେଖିଲୁ କି ଫିଲ୍ମର ଟ୍ରେଲର ରିଲିଜ୍ ହେଇନି, କିନ୍ତୁ ଫିଲ୍ମ ରିଲିଜ୍ ହେଲା। କିଛି ସେମିତି କିଛି ସରପ୍ରାଇଜ୍ ରହିଛି କି ଫ୍ୟାନ୍ସ ମାନଙ୍କ ପାଇଁ?
ହଁ, ନିଶ୍ଚିନ୍ତ ଭାବରେ ସରପ୍ରାଇଜ୍ ଅଛି। ଏଥିପାଇଁ କି କାରଣ ଫିଲ୍ମର କିଛି ବି ଆମେ ରିଭିଲ୍ ଟ୍ରେଲର ଛାଡ଼ିନୁ ଏଇଥିପାଇଁ, କାରଣ ଟ୍ରେଲରରେ ଯାହା ବି ଦେଖିବେ ରିଭିଲ୍ ହେଇଯିବ, ସେଥିରୁ ଫିଲ୍ମଟା ବିଷୟରେ ଜାଣିପାରିବେ। ସେଥିପାଇଁ ଆମେ ଟ୍ରେଲର ଛାଡ଼ିନୁ।
କିନ୍ତୁ ମ୍ୟାଡ଼ାମ୍, ଟିଜରରେ ଆପଣ ଯେତିକି ଦେଖେଇଛନ୍ତି, ଆର୍ଟିଷ୍ଟ କହିଲେ କି ମାନେ ଆଉ ଟ୍ରେଲର ଛାଡ଼ିବା ଦରକାର ପଡ଼ିଲାନି, ସେଥିପାଇଁ।
ହଁ, ଆକ୍ଚୁଆଲି ଟିଜରରେ ହିଁ ଯେତିକି ଅଛି ସେଇଟା ହିଁ ଠିକ୍ ଅଛି ଆଉ ଟ୍ରେଲର ବି ସେଥିପାଇଁ ଆମେ ଛାଡ଼ିନୁ।
ଓକେ ମ୍ୟାଡ଼ାମ୍, ଏଇ ଯେଉଁ ସିନେମାଟିରେ ଆପଣଙ୍କର ଦେଖିଲୁ କି ଗୀତ ବି ରିଲିଜ୍ ହେଇନି।
ଅଡ଼ିଓ ରିଲିଜ୍ ହେଇଛି, ଭିଡ଼ିଓ ଆମେ ରିଲିଜ୍ କରିନୁ ଏଥିପାଇଁ କାରଣ ଫିଲ୍ମରେ ଯାହା ବି କିଛି ବି ଅଛି, ଫିଲ୍ମରେ ଚାରୋଟି ଗୀତ ରହିଛି ଆଉ ଫିଲ୍ମର ଷ୍ଟୋରି ଯାହା ବି ଅଛି ଗୀତରେ ହିଁ ସବୁ ଅଛି। ତ ସେଥିପାଇଁ ଆମେ ଭିଡ଼ିଓଟା ରିଲିଜ୍ କରିନାହୁଁ। ବହୁତ ଜଲ୍ଦି ରିଲିଜ୍ କରିଦେବୁ।
ତ ମ୍ୟାଡ଼ାମ୍, ଫିଲ୍ମଟି କେତେ ସମୟର ଅଛି?
ଫିଲ୍ମଟି ଅଛି 2 ଘଣ୍ଟାର ଫିଲ୍ମଟି ଅଛି, 2 ଘଣ୍ଟା 15 ମିନିଟ୍।
ତ ମ୍ୟାଡ଼ାମ୍, 2 ଘଣ୍ଟାର ଫିଲ୍ମକୁ 2 ମିନିଟ୍ର ଟ୍ରେଲର ରିଲିଜ୍ରେ ସବୁ ରିଭିଲ୍ ହେଇଯାଇଥାନ୍ତା?
କିଛି କିଛି ପାର୍ଟ ତ ରହୁଛି ନା, ତ ଜଣା ପଡ଼ିଯିବ, ସେଟା ରିଭିଲ୍ ହେଇଯିବ।
ମ୍ୟାଡ଼ାମ୍, କର୍ମ ବୋଲି ଗୋଟେ ସିନେମା ଆସିଥିଲା, ଓଡ଼ିଆ ଇଣ୍ଡଷ୍ଟ୍ରିର ହାଇ ବଜେଟ୍ କଲେକ୍ସନ୍ ଦେଖେଇଲା ଏଇ କିଛି ଦିନ ତଳେ। ସେମାନେ ଟ୍ରେଲର ରିଲିଜ୍ କରିଥିଲେ, ଅଡ଼ିଓ ମାନେ ଭିଡ଼ିଓ ବି ରିଲିଜ୍ କରିଥିଲେ, ଚିରିଙ୍ଗ ଚିରିଙ୍ଗ ପୁରା ଘାଣ୍ଟି ଥିଲା। ଆପଣଙ୍କ ସିନେମାରେ ଏମିତି କେଉଁଠି ତ୍ରୁଟି ରହିଗଲା କିମ୍ବା କେଉଁଠି ଏମିତି ଏତେ ସସ୍ପେନ୍ସ ରହିଗଲା, ତା ମାନେ ଆପଣଙ୍କୁ ଲାଗୁଛି କି ସିନେମାଟି କର୍ମଠୁ ବି ଅଧିକ ବ୍ୟବସାୟ କରିବ କିମ୍ବା?
ମୋର ଆଶା ଅଛି ଫିଲ୍ମ ବହୁତ ଭଲ ହେବ, ଦର୍ଶକମାନଙ୍କର ଭଲ ପାଇବା ମିଳିବ। ଆଉ ଆମ ଗୀତ, ଆମର ଫିଲ୍ମରେ ଚାରୋଟି ଗୀତ ରହିଛି, ବହୁତ ସାରା, ମାନେ ଚାରୋଟି ଯାକ ଗୀତ ବହୁତ ଭଲ ହେଇଛି।
ଆଜ୍ଞା, ଗୋଟେ ଫିଲ୍ମ କରିବାକୁ ହେଲେ ହାଇ ବଜେଟ୍ ଦରକାର ନା ଗୋଟେ ମୌଳିକ କାହାଣୀ ଦରକାର?
ଫିଲ୍ମର ମେନ୍ ହେଉଛି କଣ୍ଟେଣ୍ଟ ଭଲ ହେବା ଦରକାର, ଷ୍ଟୋରିଟି ଭଲ ହେବା ଦରକାର।
ଆଚ୍ଛା, ହାଇ ବଜେଟ୍ର ଫିଲ୍ମ ହେଲେ କ'ଣ ଚାଲିବନି ନା?
ନାଇଁ, ବଜେଟ୍ କଥା ପଡ଼ିନି। ଯଦି ଫିଲ୍ମର କଣ୍ଟେଣ୍ଟ ଠିକ୍ ଅଛି, ତାହେଲେ ଫିଲ୍ମଟି ଭଲ ହେବ।
ଆଜ୍ଞା, ଫିଲ୍ମରେ କୋଟି କୋଟି ଟଙ୍କା ଓଡ଼ିଆ ଫିଲ୍ମରେ ଖର୍ଚ୍ଚ ହେଉଛି ବୋଲି କହୁଛନ୍ତି, କିନ୍ତୁ ଓଡ଼ିଆ ଫିଲ୍ମ ଦର୍ଶକମାନେ ଜାଣିପାରୁନାହାନ୍ତି ଯେ କେଉଁ ଦିନ କେଉଁ ଫିଲ୍ମ ରିଲିଜ୍ ହେବ।
ପ୍ରମୋସନରେ କୋଉଠି ନା କୋଉଠି ତ୍ରୁଟି ରହୁଛି କି?
ନିଶ୍ଚିନ୍ତ ଭାବରେ ଆମେ ଯେତେବେଳେ ଗୋଟେ ଫିଲ୍ମଟେ କରୁଛନ୍ତି, ତ ସେଇ ହିସାବରେ ପ୍ରମୋସନଟା ନିହାତି ଜରୁରୀ। ପ୍ରମୋସନଟା ନିହାତି କରିବା ଦରକାର।
ତ କେଉଁଠି ମ୍ୟାଡ଼ାମ୍ ତ୍ରୁଟି ରହୁଛି ଯେ ପ୍ରମୋସନ୍ ଠିକ୍ ସେ ହେଇପାରୁନି, ଫ୍ୟାନ୍ସ ମାନଙ୍କ ପାଖେ ପହଞ୍ଚି ପାରୁନି?
ନା ମ୍ୟାଡ଼ାମ୍, ଚ୍ୟାନେଲ୍ ମାନେ ଅଧିକ ଟଙ୍କା ଡିମାଣ୍ଡ କରୁଛନ୍ତି ପ୍ରମୋସନ୍ ପାଇଁ, ସେଥିପାଇଁ ଅଟକି ଯାଉଛି ସିନେମା।
ସରି।
ମାନେ ସିନେମା ମାନେ ଆପଣ ଜଣେ ପ୍ରଯୋଜକ, ଆପଣଙ୍କର ବି ଏମ୍ ଥିବ କି ଆପଣ ଏଥିରୁ କିଛି ବିଜନେସ୍ କରିବେ।
କ'ଣ ଆପଣ ଫେସ୍ କରିଛନ୍ତି, କୋଉ ପ୍ରୋବ୍ଲେମଟା ଫେସ୍ କରିଛନ୍ତି, ସେ ପ୍ରୋବ୍ଲେମଟା ବିଷୟରେ ଆପଣ
ଆପଣ ବି ଗୋଟେ ଫିଲ୍ମ ଆଜି ରିଲିଜ୍ କରିଛନ୍ତି।
ଆକ୍ଚୁଆଲି ଏଇଟା ଶୁଭମ ସିନେ ପ୍ରଡକ୍ସନ୍ ପ୍ରଥମ ସିନେମା। ନେକ୍ସଟ ସିନେମାରେ ମୁଁ ଆପଣଙ୍କର
ଆଚ୍ଛା, ଫିଲ୍ମର ଯାହା ବଜେଟ୍ ହୁଏ, ମିନିମମ୍ 20% ତାର ଆଡ଼ଭର୍ଟାଇଜମେଣ୍ଟ ମାର୍କେଟରେ ଖର୍ଚ୍ଚ ହେବା କଥା, କିନ୍ତୁ ଆପଣ
ଯାହା ଆଜ୍ଞା ସେଇ ବିଷୟରେ ମୁଁ ନେକ୍ସଟ ଫିଲ୍ମରେ କହିବି। ବଜେଟ୍ ଉପରେ
ମାନେ ଏ ଫିଲ୍ମ ମ୍ୟାଡ଼ାମ୍, ଏ ଫିଲ୍ମ କ'ଣ ପ୍ରମୋସନ୍ ମାନେ ହବାର ଯୋଗ୍ୟତା ନଥିଲା ଏ ସିନେମାର?
ନାଇଁ, ପ୍ରମୋସନ୍ ତ ହେଇଛି ବହୁତ, ମାନେ ପ୍ରମୋସନ୍ କରାହେଇଛି। ଆମେ ସବୁ ଜାଗାକୁ ବି ଯାଇଛୁ, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାୟଗଡ଼ା, ସୁନାବେଡ଼ା ସବୁ ଜାଗାକୁ ଯାଇଛୁ।
ଆଜି କିନ୍ତୁ ଭୁବନେଶ୍ୱରରେ ରିଲିଜ୍ ହେଲା, କିନ୍ତୁ ଭୁବନେଶ୍ୱର ଲୋକ କହୁଛନ୍ତି ଯେ ଫିଲ୍ମ ପ୍ରମୋସନ ମାନେ କିଛି ଜାଣିପାରିନୁ, ହଠାତ୍ ଫିଲ୍ମ ଥିଏଟରରେ ପଡ଼ୁଛି ବୋଲି।
ନାଇଁ, ଫିଲ୍ମ ଆମେ ପ୍ରମୋସନ୍ କରିଛୁ, ବ୍ୟାନର ଫ୍ୟାନର ପୋଷ୍ଟର ସବୁ ଲଗା ହେଇଛି ଆଉ ଫିଲ୍ମ ଭଲ ହେଇଛି, ଲୋକମାନେ ଦେଖୁଛନ୍ତି। ତାପରେ ଏମିତିରେ ବି ଯାଜପୁରରେ ବି ଫିଲ୍ମ ପାଇଁ ବି ହଲ୍ ଟିକେଟ୍ ବି ବୁକ୍ ଅଛି।
ମ୍ୟାଡ଼ାମ୍, ଆପଣ ଆଗରୁ ମ୍ୟୁଜିକ୍ ଭିଡ଼ିଓ କରିଥିଲେ, ମାନେ ଆପଣ ପ୍ରଡକ୍ସନରେ ମ୍ୟୁଜିକ୍ ଭିଡ଼ିଓ କରିଥିଲେ। କ'ଣ ପାଇଁ ଚାହିଁଲେ ଗୋଟେ ଫିଲ୍ମ କରିବା ପାଇଁ? କ'ଣ ମନରେ ଏମିତି ଗୋଟେ ଆସିଲା କି ଆପଣ ଗୋଟେ ପ୍ରଡ୍ୟୁସର ହେବେ, ଓଡ଼ିଆ ଫିଲ୍ମ ଗୋଟେ କରିବେ ବୋଲି?
ମୋର ବହୁତ ଆଗରୁ ଇଚ୍ଛା ଥିଲା ଫିଲ୍ମ କରିବା ପାଇଁ ଆଉ ମୁଁ ମ୍ୟୁଜିକ୍ ଭିଡ଼ିଓ କରୁଥିଲି। ତାପରେ ମୋତେ ଭଲ କଣ୍ଟେଣ୍ଟ ମିଳିଲା, ତାପରେ ମୁଁ ଫିଲ୍ମ ପାଇଁ ରେଡ଼ି ହେଲି।
କିନ୍ତୁ କେଉଁଠି ନା କେଉଁଠି ଓଡ଼ିଆ ଫିଲ୍ମରୁ ଯେହେତୁ ଦର୍ଶକ ମନ ଛଡ଼େଇ ସାରିଲେଣି, ତ ମନରେ ଗୋଟେ ଭୟ ଥିବ, ତ ଏତେ ଟଙ୍କା ଇନଭେଷ୍ଟ କରିବି, ସେଇଟା ମାର୍କେଟରୁ ପାଇବି କି ନାହିଁ, ସେମିତି କିଛି ଭୟ ଥିଲା ନା ସେମିତି କିଛି ଭୟ ନଥିଲା ଆପଣଙ୍କର?
ନାଇଁ, ଫିଲ୍ମର ଦର୍ଶକମାନେ ଯେଉଁ ଟାଇପ୍ର କଣ୍ଟେଣ୍ଟ ଖୋଜୁଛନ୍ତି, ମୁଁ ସେଇ ଟାଇପ୍ର କଣ୍ଟେଣ୍ଟ ହିଁ ନେଇକି ଆସିଛି ଆଉ ଦର୍ଶକମାନଙ୍କୁ ଭଲ ଲାଗିଲା ଭଳି ସିନେମାଟି କରିଛି। ମୋର ଆଶା ଅଛି, ବିଶ୍ୱାସ ଅଛି, ଦର୍ଶକମାନଙ୍କର ଭଲ ପାଇବା ନିଶ୍ଚିନ୍ତ ଭାବରେ ମିଳିବ।
ମ୍ୟାଡ଼ାମ୍,
ଧନ୍ୟବାଦ।
ମ୍ୟାଡ଼ାମ୍,
ଆଜିକା ଡେଟ୍ରେ ଗୋଟେ ପ୍ରଡ୍ୟୁସରକୁ କ'ଣ କ'ଣ ଫେସ୍ କରିବାକୁ ପଡ଼େ ଖରାପ ପରିସ୍ଥିତି ଗୋଟେ ଓଡ଼ିଆ ଫିଲ୍ମକୁ ହଲ୍କୁ ଆଣିବା ପାଇଁ? ଆପଣ ନିଶ୍ଚୟ ଫେସ୍ କରିଥିବେ ଯେଉଁ ଆପଣ
ଯୋଉଟାକି ଆପଣ ଫେସ୍।
ନାଇଁ, ମୁଁ କିଛି ପ୍ରୋବ୍ଲେମ୍ ଫେସ୍ କରିନି। ଧନ୍ୟବାଦ।
ଗୋଟେ ଶୁଣା।